ପ୍ରକୃତ ସେତେବେଳର ଖାଇବା କଣ?
ଆଉ ତ ପାଉନୁ କିଛି। ଏବେ ଆମେ ମାଣ୍ଡିଆ ଯାଉ ଫାଣ୍ଡିଆ ଯାଉ ଟିକେ ଖାଉଛୁ, ଖାଉଥିଲୁ, କେତେବେଳେ ଖେଳା ଖେଳି କରୁଥିଲୁ। ହଁ, ଆଉ ଏମିତି ତ ପିଲାମାନଙ୍କ କିଛି ନାହିଁ, ସବୁ ଚାଉମିନ, ରୋଲ।
ଯେତେ ଦିନ ପର୍ଯ୍ୟନ୍ତ ମୁଁ ଚାଲିଥିବ ଗୋଡ଼ ହାତ, ମୁଁ ଚାଲିଛି ଆଜ୍ଞା। ଆଉ ଘରେ ବସିବାକୁ ଆଜ୍ଞା ମୋର ଭଲ ଲାଗେନି, ଆଉ ଏକ ମିନିଟ୍ ବସିବିନି ଆଜ୍ଞା।
ଏଇଟା ଅରୁଆ ଅନ୍ନ ଆଜ୍ଞା, ଏଇଟା ଡାଲମା, ଏଇଟା ଗୋଟେ ଫୁଲକୋବି ଆଳୁ, ଏଇଟା ଗୋଟେ ଶାଗ ମୁଗ, ଏଇଟା ଗୋଟେ ବିନ୍ସ ଆଳୁ ଭଜା, ଆଉ ଗୋଟେ ଦହି ବାଇଗଣ ଦିଆହବ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ସବୁବେଳେ ତ ଆମେ ମଟନ ଭିଡ଼ିଓ କରିଥିଲୁ। ଜଣେ ସବସ୍କ୍ରାଇବର ଭାଇ କ୍ରିଷ୍ଣା ମିଶ୍ର, ଯିଏକି ଆମକୁ କମେଣ୍ଟ କଲେ କି ଭାଇ, ଗୋଟେ ଭେଜ୍ ହୋଟେଲ ହଉ। ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଥିବା ମା କାଳୀ ଭେଜ୍ ହୋଟେଲରେ। କାହିଁକିନା ଆପଣଙ୍କ କଥା ରଖିଛୁ, ଭାଇନା ଆମକୁ ଏତେ ଭଲ ପାଇବା ଦେଲେ, କମେଣ୍ଟ କଲେ, ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ।
ତ ଆମେ ଏବେ ଭିତରକୁ ଯିବା, କେମିତି କ'ଣ ଟେଷ୍ଟ ରହୁଛି ଆପଣଙ୍କୁ ରିଭ୍ୟୁ ଦେବୁ।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ଟିକେ ଲାଇକ୍ କରିବେ, ସେୟାରଟା କରିବେ ଆଉ ସବସ୍କ୍ରାଇବ୍ କରିବେ। ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ, ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ଏମିତି ସବୁବେଳେ ହସୁଥାନ୍ତୁ ଆଉ ଫିଟ୍ ରୁହନ୍ତୁ ଆଉ ଏମିତି ଆମ ଭିଡ଼ିଓର ମଜା ଉଠାଉଥାନ୍ତୁ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ ଆଜ୍ଞା, ଠାକୁରଙ୍କ ଆଶୀର୍ବାଦରୁ ସବୁ ଭଲ, ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଚାଲିଛି ଆଜ୍ଞା ଆମର। ଆଉ ବିନା ପିଆଜ ରସୁଣ 40 ବର୍ଷ ହେଲା ଥିଲା ହୋଟେଲ ସେଠି, ଏପଟୁ ଆସିବା 10 ବର୍ଷ ହେଇଗଲା। ଜେଜେ ବାପା କରିଥିଲେ, ବାପା କରିଥିଲେ, ମୁଁ ତାଙ୍କ ପୁଅ କରୁଛି, ମୋ ପୁଅ ବି ଚଲେଇଛି, ଚାଲିଛି ଆଜ୍ଞା ବିନା ପିଆଜ ରସୁଣ। ଆଉ
ମାନେ କେତେ ପିଢି ହେଇଗଲାଣି?
ଆମର ଏଇଟା 3 ପିଢ଼ି ହେଇଗଲା, 4 ପିଢ଼ି ହେଇଗଲା, ଆଉ ଚାଲିଛି ଆଜ୍ଞା, ଆଉ ବିନା ପିଆଜ ରସୁଣ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ମହାପାତ୍ର। ଆମର କପିଳନାଥଙ୍କର ସେବା, ଲିଙ୍ଗରାଜ ମହାପ୍ରଭୁଙ୍କର 108 ପାଣି ଆଇଲେ ଏଠି ମହାଦୀପ ଉଠେ। କପିଳନାଥ 22 ଦିନ ଚାପୁକୁ ଆସନ୍ତି ଆମର। ଏଇ ଟିକେ ନାକୁ ଏପଟ ସେପଟ ହେଇକି ବନ୍ଦ ହେଇ ରହିଛି।
ହୋଟେଲଟା ଆଗରୁ କୋଉଠି ଥିଲା?
ବରଗଛ ମୂଳେ ଥିଲେ, ଲିଙ୍ଗରାଜଙ୍କ ବାପା ମା ଯୋଉଠି ସେଇଠି ଥିଲା ବରଗଛ ମୂଳେ। ତାପରେ ସେପଟେ ଯୋଉ ମାର୍କ ସିଟ୍ ସବୁ ଭଙ୍ଗା ଭଙ୍ଗି କଲେ, ସବୁ ଉଠା ଉଠି କଲେ, ଏପଟେ ଜାଗା ଖଣ୍ଡେ ଆମକୁ ମିଳିଲା। ଆଉ 20 ଜଣଙ୍କର ମେମ୍ବର ଟିକେ ସବୁ ଷ୍ଟାଫ୍ ଆମର ଅଛନ୍ତି, ଲୋକାନୀ ଭାଇମାନେ। ଆଉ ଚାଲିଛି ଠାକୁରଙ୍କ ଦୟାରୁ। ଲକଡାଉନ୍ ସଟଡାଉନ୍ ଟିକେ ବନ୍ଦ ଥିଲା, ଆଉ ଏବେ ଚାଲିଛି ଯେମିତି ରହିବା କଥା ଆଉ ଚାଲିଛି।
ସାଧା ମିଲଟା କେତେ ଟଙ୍କା?
60 ଟଙ୍କା ଆଜ୍ଞା। ଅନ୍ନ, ଡାଲମା, 2ଟା ତରକାରୀ, ଭଜା, ଦହି ବାଇଗଣ। ପଛରେ ମାଗିଲେ ବି ଦିଆହେଉଛି, କାହାକୁ ନାହିଁ କରାହେଉନି। ଡେଲି 70, 80, 100 ମିଳି ଯାଉଛି ଆଉ।
ଯାଉ ଆପଣ ମାନେ ମୁଁ ବି ଦେଖିଲି ଆଖପାଖରେ ଯାହା ପଚାରୁଥିଲି, ଏଠି ଆଉ ଭେଜ ହୋଟେଲ ନାହିଁ।
ନା, ସବୁଆଡ଼େ ଭେଜ ନନଭେଜ ଗୁଳିଆ ଗୁଳି, ଆମର ପୁରା ୱିଦାଉଟ୍ ରସୁଣ ପିଆଜ।
ନାଇଁ, ଯଦି ବି ଗୋଟେ ଟୁରିଷ୍ଟ ମାନେ ଯୋଉମାନେ ପର୍ଯ୍ୟଟକ ଆଉଛନ୍ତି, ସେମାନେ ବି ହଇରାଣ ହଉଛନ୍ତି।
ପୂଜା ପୂଜି
ଆଖପାଖରେ କୋଉଠି ଭେଜ ହୋଟେଲ ତ
ନା, ମାନେ ରହୁଛି କ'ଣ କି ଯୋଉ ସୁବିଧା ନାହିଁ ରଖିବା ବି ଆଉ। ଏଇ ଜିନିଷଟା ହେଇଛି। ଆଉ ଆମମାନଙ୍କୁ ଖଣ୍ଡେ ମିଳିଛି, ଆମେ ବି ଏଠି ଅଛୁ, ନହେଲେ ବି ଆମେ ବି ଏପଟ ସେପଟ ହଉଥାନ୍ତୁ, ବୁଲୁଥାନ୍ତୁ ଆଉ।
ଯାହା ହଉ ଗୋଟେ ସେବା ଯୋଗାଉଛନ୍ତି ଆଉ।
ଆଜ୍ଞା, ଏଇଟା ଅଛି ମନ୍ଦିରରେ ପାଳି ରହୁଛି ଆମର କପିଳନାଥଙ୍କ ପାଖରେ। ଆଉ ଜେଜେବାପା ସେ ସବୁ କକା ଦାଦା ଏମାନେ ସବୁ କକେଇ ଦଦେଇ ମନ୍ଦିରରେ ସେବା କରୁଛନ୍ତି, ଆମେ ଏଇ ଲାଇନରେ ପଶି ଯାଇଛୁ। ଆଉ ଏଇଟା ଆଜ୍ଞା ଅରୁଆ ଅନ୍ନ, ଏଇଟା ହେଲା ଡାଲମା, ଏଇଟା ହେଲା ଫୁଲକୋବି ଆଳୁ, ଏଇଟା ହେଲା ଗୋଟେ ଶାଗ ମୁଗ।
ଆଜ୍ଞା, କି ଶାଗ ରହୁଛି ଏଇଟା?
ଏଇଟା କୋଶଳା ଶାଗ, ମୁଗ, ଆଳୁ ଆଉ ମିକ୍ସ ପରିବା ପଡ଼ିକି ଏଇଟା ହଉଛି। ନାଡ଼ି ନଡ଼ିଆ ଦିଆହେଇଛି। ଏଇଟା ହେଲା ଦହି ବାଇଗଣ, ବାଇଗଣ ଭଜା। ଏଇଟା ହେଲା ବିନ୍ସ ଆଳୁ ଭଜା। ଏଇଟା ହେଲା ଦହି ଆଉ ଛୁଙ୍କ ହେଇଛି, ଆଉ ଭୃଷଙ୍ଗ ପତ୍ର, କଳା ଲଙ୍କା, କଞ୍ଚା ଲଙ୍କା ଦିଆହେଇଛି।
ତା ଦେହରେ ବାଇଗଣ ଆଡ୍ କରିବେ ଆଉ।
ଆଡ୍ କରିକି ଦିଆହଉଛି। ଆଉ ଏଇ ମିଲଟା 60
ସ୍ମେଲଟା ବି ପୁରା ଗୋଟେ ମାନେ ବାସ୍ନାଟା ଯୋଉ ପ୍ରକୃତ କିନ୍ତୁ।
ଆଜ୍ଞା, ଲିଙ୍ଗରାଜଙ୍କ ଆଶୀର୍ବାଦରେ ଚାଲିଛି ଆଜ୍ଞା। ହଁ, ଓଷା ପୂର୍ଣ୍ଣିମା ପର୍ବ ହେଲେ ବି ଏଠି ଖାଉଛନ୍ତି ଆସିକିରି। ପୁରା ଡାଇରେକ୍ଟ କୁହାହଉଛି ୱିଦାଉଟ୍ ରସୁଣ ପିଆଜ, କିଛି ଇଏ ନାହିଁ। ଆମର ବି ପ୍ରାୟ ଲୋକାଲ ଲୋକ ପାର୍ସଲ ନେଉଛନ୍ତି। ବାହାର ଲୋକ ଯେତିକି ହେଲେ ହେଲେ, ନହେଲେ ଲୋକାଲ ଲୋକ ପାର୍ସଲ। ଡେଲି 70-60 ଲୋକ ଖାଇବା।
ଭାଇନା, ଟେଷ୍ଟ କେମିତି ଅଛି?
ଟେଷ୍ଟ ଭାଇ ବହେ ବଢ଼ିଆ ଅଛି। ଏପରିକା ଜାଗାରେ ସାଧା ମିଲର ବହେ ଡିମାଣ୍ଡ, କାହିଁକି ନା ଏଠି ଲୋକମାନେ ଦର୍ଶନ କରିସାରିଲା ପରେ ଆଇଁଷ ଫାଇଁଷ ଖାଇବେନି, ଯେହେତୁ ସାଧା ମିଲ୍ ଖାଇବେ। ଟେଷ୍ଟ ଉପରେ ଆଜ୍ଞା ବହୁତ ବଢ଼ିଆ ଅଛି।
ଆଉ ରେଟ୍ କଣ ସୁହାଇଲା ଭଳିଆ?
ରେଟ୍ ଆଜ୍ଞା ସୁହାଇଲା ଭଳିଆ ଆଜ୍ଞା।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛନ୍ତି ଆଜ୍ଞା।
ଆପଣ ବୟସ ପାଖାପାଖି କେତେ ହବ?
70 ଆଜ୍ଞା।
70 ବର୍ଷ ସତରେ ଆପଣ ଆଦର୍ଶ। ଆଉ ମାନେ 70 ବର୍ଷରେ ବି ଆପଣ ଏଠି କାମ କରୁଛନ୍ତି ହୋଟେଲରେ। କେତେ ବର୍ଷ ହେଇଗଲା ଏଇ ହୋଟେଲରେ?
ହୋଟେଲ ହେଇଗଲାଣି 8-9 ବର୍ଷ ହେଇଗଲାଣି ଆଜ୍ଞା।
8-9 ବର୍ଷ ହେଇଗଲା ଆଜ୍ଞା। ଆଉ ଆପଣ ଏ ବୟସରେ ହୋଟେଲରେ ଆସି କାମ କରୁଛନ୍ତି, ମାନେ କଣ ପାଇଁ? ମାନେ ରେଷ୍ଟ ନବା କଥା ତ।
ନା, ରେଷ୍ଟ ଆଉ ରେଷ୍ଟ କଲେ ଆଜ୍ଞା ରେଷ୍ଟ ହେଇଯିବ ଆଜ୍ଞା, ବସିଯିବି। ଚାଲୁ ଗଲେ ମୋ ଦେହ ଫୁର୍ତ୍ତି ହେବ ଆଜ୍ଞା। ଚାଲୁ ରହିଲେ ଆଜ୍ଞା ମୋ ଦେହ ଫୁର୍ତ୍ତି ହେବ, ବସିଗଲେ କାମ କରିପାରିବିନି ଆଜ୍ଞା।
ଯାଉ, ଆପଣ ଚିନ୍ତାଧାରାକୁ ସାଲୁଟ।
ହଁ, ସାଲୁଟ। ଚିନ୍ତାଧାରା ମୋର ଦୂର ହେଇଯିବ ଆଜ୍ଞା। ଆଉ
ଯାଉ, ଆପଣ ଏ ବୟସରେ ବି 70 ବର୍ଷ ବୟସରେ କାମ କରୁଛନ୍ତି। ଆଉ ବସିବା କଥା କହିଲେ ମୁଁ ବସିବାକୁ ଚାହୁଁନି।
ନାଇଁ ଆଜ୍ଞା।
ଏମିତି ପୁରା ଯେତେ ଦିନ ପର୍ଯ୍ୟନ୍ତ?
ଯେତେ ଦିନ ପର୍ଯ୍ୟନ୍ତ ମୁଁ ଚାଲିଥିବ ଗୋଡ଼ ହାତ, ମୁଁ ଚାଲିଛି ଆଜ୍ଞା। ଆଉ ଘରେ ବସିବାକୁ ଆଜ୍ଞା ନୁହଁ, ମୋର ଭଲ ଲାଗେନି। ଆଉ ଏକ ମିନିଟ୍ ବସିବିନି ଆଜ୍ଞା। ଆଉ
ଟେଷ୍ଟ କେମିତି ଅଛି?
ଟେଷ୍ଟ ଆଜ୍ଞା ବଢ଼ିଆ ଅଛି। ପିଓର ଭେଜ୍ରେ କମ୍ ପ୍ରାଇସ୍ରେ ବଢ଼ିଆ ଖାଇବା, ବଢ଼ିଆ ହେଉଛି ଏଇଠି ଆମର। ମୁଁ ପୁରୀରୁ ଆସିଛି, ଗେଷ୍ଟ ଛାଡ଼ି ଦେଇକି ମୁଁ ଏଠି ଆଜ୍ଞା ଖାଉଛି। ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଶାଗ, ଦହି ବାଇଗଣ ସବୁ ଟେଷ୍ଟ ବଢ଼ିଆ ଅଛି।
ସାର୍, ଟେଷ୍ଟ କେମିତି କ'ଣ ଅଛି?
ଭଲ ଅଛି, ଭଲ ଅଛି। ବହୁତ ଦେହ ଜାଗାରେ ବି ଖାଇଛୁ, ସବୁଠୁ ଭଲ ଲାଗୁଛି ଏଇଟା ସାଧା ମିଲ୍ ଅନୁସାରେ ଭଲ ଲାଗୁଛି।
ମାନେ ଠାକୁରଙ୍କ ସେବା କରିବା ସହିତ ୟାକୁ କେମିତି କ'ଣ ମ୍ୟାନେଜ କରୁଛନ୍ତି?
ଆମର ଜେଜେ ଅଛନ୍ତି, କକେଇ ଅଛନ୍ତି, ଦଦି ଅଛନ୍ତି, ସେମାନେ କରୁଛନ୍ତି। ଭଲ ଭଲ ବଡ଼ ବଡ଼ ଦିନେ ଆମେ ନିଜେ ଯାଇକି ଛିଡ଼ା ହେଉଛୁ। ଆଉ ଇଏ ତ ସବୁବେଳେ ସଂସ୍ଥା ନା ଚାଲିଛି।
ନା, ଆପଣଙ୍କ ଜେଜେ ଅଛନ୍ତି?
ଜେଜେ ବାପା, ବାପା ଅଛନ୍ତି, ଜେଜେ ଅଛନ୍ତି, ମାନେ ବୟସରେ ଘରେ ଅଛନ୍ତି। ବାପା ବି ଆମର ମନ୍ଦିର ଯାଉଛନ୍ତି।
ମାନେ ମାନିବାକୁ ପଡିବ, ମାନେ ଜେଜେ ବି ଆପଣଙ୍କର ଏବେ
ଆଜ୍ଞା।
ବହୁତ ବଡ କଥା।
ଆଜ୍ଞା।
ପ୍ରକୃତ ସେତେବେଳର ଖାଇବା କଣ?
ଆଉ ତ ପାଉନୁ କିଛି। ଏବେ ଆମେ ମାଣ୍ଡିଆ ଯାଉ, ଫାଣ୍ଡିଆ ଯାଉ ଟିକେ ଖାଉଛୁ, ଖାଉଥିଲୁ, କେତେବେଳେ ଖେଳା ଖେଳି କରୁଥିଲୁ। ହଁ, ଆଉ ଏମିତି ତ ପିଲାମାନଙ୍କ କିଛି ନାହିଁ, ସବୁ ଚାଉମିନ, ରୋଲ, ସେଇ ସବୁ ଜିନିଷ। ଆମେ ମାଣ୍ଡିଆ ଯେଉଁ ମୁଗ, ବୁଟ, ନଡ଼ିଆ, ଆମର କପିଳେଶ୍ୱର ବ୍ୟାୟାମ ଅଛି, ବ୍ୟାୟାମରେ ଆମେ ଖେଳୁଥିଲୁ। ମୁଁ ବେଞ୍ଚ ପ୍ରେସ୍ରେ କୁଇଣ୍ଟାଲ 60 କିଲୋ ଚତି କରିକିରି ସେକେଣ୍ଡ ପ୍ରାଇଜ୍ ଆଣିଥିଲି।
ଯାହା ବି ରୋଷେଇ ସବୁ ଆପଣ ନିଜେ କରନ୍ତି?
ନିଜେ ଆଜ୍ଞା। 7ଟାରୁ ଆସିବି, 3ଟାରେ ଘରକୁ ଯିବି।
ଏଇଥିରୁ ହିଁ ଘର ଯାହା।
ଆଜ୍ଞା, ଏଇଥିରୁ ଘର, ପୁଅ ବାହା କଲି, ଘର ସଂସାର ଚାଲିଛି, ବନ୍ଧୁବାନ୍ଧବ ସବୁ ଏଇଠୁ ଆଉ।
ବାବା, ଟେଷ୍ଟ କେମିତି ଅଛି?
ବହୁତ ଭଲ।
ଆଉ ଇଏ ଆମ ଭେଜ ଥାଳି ବାଢ଼ିଲେ।
ଆଜ୍ଞା।
ଅରୁଆ ଭାତ ରହୁଛି, ଡାଲମା ଦେଲେ।
ଡାଲମା ଦେଲି, ଗୋଟେ ଶାଗ ମୁଗ ଦେଲି। ଗୋଟେ ଫୁଲକୋବି ଆଳୁ ଦେଲି। ଗୋଟେ ବିନ୍ସ ଆଳୁ ଭଜା ଦେଲି। ଗୋଟେ ଦହି ବାଇଗଣ ଦେଲି।
ଆଜ୍ଞା। ଆଉ ପୁରା ଆମ ଥାଳି ପୁରା ରେଡି।
ଆଜ୍ଞା।
ଆଉ ମା କାଳି ହୋଟେଲର ଯୋଉଟା ସ୍ପେଶିଆଲ ଭେଜ ଥାଳି ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଅରୁଆ ଭାତ ରହୁଛି, ଆଉ ଡାଲମା ରହୁଛି, ଫୁଲ ଆଳୁ କୋବି ତରକାରୀ ଗୋଟେ ରହୁଛି, ଆଉ ବିନ୍ସ ଆଉ ଆଳୁର ଭଜା ଗୋଟେ ଦଉଛନ୍ତି। ଆଉ ଏଠି ରହିଲା ଶାଗ ମୁଗ, ଯୋଉଟା କୋଶଳା ଶାଗ ନଡ଼ିଆ ଫଡ଼ିଆ ପକେଇ ପୁରା ଏଇଟା ତାଙ୍କର ସ୍ପେଶିଆଲ ଗୋଟେ ରହୁଛି ଶାଗ ମୁଗ। ଆଉ ଏଇଟା ରହିଲା ଦହି ବାଇଗଣ। ଆଉ ଏଇଟା ଦେଖିଲେ ତ ଆଇଟମ ଦେଖିଲେ, ଆଉ ଖାଇବା ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ଆଉ ଏବେ ଟେଷ୍ଟ କରିବା ସ୍ପେଶିଆଲ ନନାଙ୍କ ହାତ ରନ୍ଧା ଆଉ ତିନି ପିଢ଼ିର ହୋଟେଲ, କେମିତି କ'ଣ ଟେଷ୍ଟ ରହୁଛି ଦେଖିବା, କହିବା। ଆଉ ଏଇଟା ଯୋଉ କୋବି ଆଳୁ, ଫୁଲକୋବି ଆଳୁ, ସବୁଥିରେ ଆପଣ ନଡ଼ିଆର ଫ୍ଲେଭରଟା ପାଇବେ। ପୁରା ନଡ଼ିଆର ଯୋଉ ବାସ୍ନାଟା ସବୁଥିରେ ରହୁଛି। ଆଉ ସବୁଠୁ ଭଲ କ'ଣ କହିଲେ, ଆମେ ବି ଚାହୁଁଥିଲୁ ଯେ ଯେମିତି କମ୍ ପଇସାରେ ଗୋଟେ ଭଲ ଖାଇବା ମିଳିପାରିବ ଭେଜ୍ ହୋଟେଲ, କାହିଁକିନା ନନଭେଜ୍ ତ ସବୁଆଡ଼େ ରହୁଛି, ଭେଜ୍ଟା ରହୁନି। ସେଥିଲାଗି ଆମେ ଚେଷ୍ଟା କଲୁ ଆଜି ଗୋଟେ ଭେଜ୍ ହୋଟେଲ, ଭଲ ଭେଜ୍ ହୋଟେଲ ଯେଉଁଟାକି କମ୍ ରେଟ୍ରେ ମିଳିବ। ଆଉ ସିଏ ବି 60 ଟଙ୍କା ପ୍ଲେଟ୍ ଯେଉଁ ରଖୁଛନ୍ତି, 60 ଟଙ୍କା ପ୍ଲେଟ୍ରେ ଚାରିଟା ପାଞ୍ଚଟା ଆଇଟମ୍ ଦେଉଛନ୍ତି। ଚାରିଟା ପାଞ୍ଚଟା ଆଇଟମ୍ ଆପଣଙ୍କୁ 60 ଟଙ୍କାରେ ମିଳିଯିବ।
ଟିକେ ଭାତ ଦେବେ। ଆଉ ପଛରେ ବି ସେ ଡବଲ ଥର ବି ଦଉଛନ୍ତି, କିଛି ସେମିତି ନାହିଁ ଥରେ ଦବା। ଆପଣ ଯେତେ ଥର ବି ମାଗିବେ ସେ ସେତେ ଥର ଦେବେ ଆଜ୍ଞା। ସବୁ ଡବଲ ଡବଲ ଦେବେ।
ତରକାରୀଟା ଯୋଉଟା ହେଇଛି, ପୁରା ବଡ଼ି ପଡ଼ି ପଡ଼ି, ଘରୋଇ ବଡ଼ି ପଡ଼ି ପଡ଼ି ବଡ଼ି ପଡ଼ିଛି, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି। ଅଲଗା ପ୍ରକାର ଲାଗୁଛି ଏ ଜାଗାରେ ଖାଇଲା ବେଳକୁ। ଠାକୁର ମାନେ ଆମ ସାମ୍ନାରେ ରହିଛନ୍ତି ବା ଲିଙ୍ଗରାଜ ଠାକୁର ରହୁଛନ୍ତି, ଆଉ ଏଠି ଖାଇଲେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆଉଛି। ଆଉ ବାସ୍ନାଟା ମେନ୍ କଥା ହେଉଛି, ବାସ୍ନାଟା ଖାଇବାର ତାର ସ୍ମେଲଟା ଯେଉଁ ଆସୁଛି, ଏତେ ମାନେ ଏତେ ବଢ଼ିଆ ଲାଗୁଛି ଯେମିତି ମନ୍ଦିରରେ ବସି ଖାଇଲା ଭଳିଆ।
ଆଉ ଗୋଟେ କଥା କଣ, ନିଜେ ସିଏ ହଉଛନ୍ତି ମନ୍ଦିରର ପୂଜକ, ମହାପ୍ରଭୁଙ୍କ ପୂଜକ।
ଖାଇବାଟା କେମିତି କଣ ଆଜ୍ଞା ହେଇଛି?
ବଢିଆ ହେଇଛି।
ଆଜ୍ଞା।
ଆଉ ଗୋଟେ କଥା, ମାନେ ଆପଣଙ୍କ ଖାଇବାର ଆଉ କଣ ରିଭ୍ୟୁ ଦେବୁ? ଆପଣ ତ ନିଜେ ହଉଛନ୍ତି ମହାପ୍ରଭୁଙ୍କ ସେବକ, ଆଉ ଆପଣ କଣ କହିବେ? କିନ୍ତୁ ସବୁଠୁ ଭଲ ଲାଗିଲା ସବୁଥିରେ ନଡିଆର ଯୋଉ ଫ୍ଲେଭରଟା ଆସୁଛି।
ନଡ଼ିଆ ନାଡ଼ି ହେଲା ମେନ୍ ଆଉ।
ପୁରା ପୁରୀ ଭଳିଆ ଆଉ ପୁରା ସବୁଥିରେ ନଡିଆ ଇଏଟା ରହୁଛି।
ବସିକିରି ବାନା ଦର୍ଶନ କରୁଥିବେ, ଖାଉଥିବେ ଆଉ।
ସେଇ ଗୋଟା ତ ହିଁ ଭଲ ଲାଗିଲା ଆଜ୍ଞା। ଯୋଉଟା ପୁରା ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଆଡେ ମନ୍ଦିର ଦେଖିଲେ ଖାଇଲେ ଗୋଟେ ମଜା ଅଲଗା। ସବୁବେଳେ ଦାସ ବ୍ରଦର୍ସ ଚେଷ୍ଟା କରିଛି ଆପଣଙ୍କ ପାଖରେ ଭଲ ଖାଇବା ପହଞ୍ଚିବା ପାଇଁ, କାହିଁକି ନା ହୋଟେଲ ବଡ଼ ଛୋଟ ମ୍ୟାଟର ନୁହଁ, ମ୍ୟାଟର ହେଉଛି ଭଲ ଖାଇବା, ନାଇଁ କି? ଆମେ ସେଥିଲାଗି ସବୁବେଳେ ଚେଷ୍ଟା କରିଛୁ ଯେ ଭଲ ଖାଇବାଟି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ତ ଆପଣମାନେ ଆମ ପ୍ଲେଟ୍ ଦେଖି ଜାଣିପାରୁଥିବେ ଟେଷ୍ଟ କୋଉ ଭଳିଆ ହେଇଥିବ। ଆଉ ସବୁ ଭିଡ଼ିଓରେ ଆମେ ତ କହିଛୁ ଯେ କି ଆମେ ଖାଇଲୁ, ଆପଣ ବି ଆଜି ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ଆପଣ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ମୁଁ ଆପଣଙ୍କୁ ଭିଡ଼ଟା ଖାଲି ଦେଖାଉଛି, ଦେଖନ୍ତୁ କୋଉ ଭଳିଆ ଭିଡ଼। ମାନେ ବାହାର ଦେଖିଲେ, ଏବେ ଭିତରର ଭିଡ଼ଟା ଦେଖନ୍ତୁ କୋଉ ଭଳିଆ ଭିଡ଼ ହେଇଛି। ମୁଖ୍ୟ କଥା ହଉଛି ଯଦି ଆପଣ କ୍ୱାଲିଟି ରଖିଲେ ଆଉ ଟେଷ୍ଟ ଭଲ ରଖିଲେ ଲୋକ ଅଟୋମେଟିକ ଆସିବେ। ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେଉଛି। ଯେତେବେଳେ ବି ଆପଣ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଥିବା ଗଙ୍ଗା ଯମୁନା ରୋଡ଼ରେ ଆସୁଛନ୍ତି, ଦେଖୁଥିବେ ମହାପ୍ରଭୁଙ୍କ ମନ୍ଦିର। ଆଉ ଏଇଟା ହେଉଛି ମୋ ବସ୍ ଷ୍ଟପ୍। ମୋ ବସ୍ ଷ୍ଟପ୍ ଠିକ୍ ତା ସାମ୍ନାରେ ଆପଣ ପାଇଯିବେ ମା କାଳି ହୋଟେଲ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଲେ ଆଉ ଭିଡ଼ଟା ଦେଖିପାରୁଥିବେ ପଛପଟରେ ଆମର ଏଇ ତ କୋଉ ଭଳିଆ ଭାଇଙ୍କର ଭିଡ଼ ରହୁଛି ଆପଣ ଦେଖିପାରୁଥିବେ।
ଭିଡ଼ଟା ଦେଖନ୍ତୁ। ଆଉ ସବୁଠୁ ଭଲ କଥା କ'ଣ, 60 ଟଙ୍କାରେ ମନ୍ଦିର ପାଖରେ ଆପଣଙ୍କୁ 5-6ଟା ଆଇଟମ୍ ମିଳିଯାଉଛି, ବହୁତ ବଡ଼ କଥା। ଆଉ ତାଠୁ ବଡ଼ କଥା ହେଉଛି ଏଠି ଯିଏକି ମନ୍ଦିରର ସେବକ ସେ ନିଜେ ରୋଷେଇ କରୁଛନ୍ତି, ତ ତା ଟେଷ୍ଟ ଗୋଟେ ପୁରା ଅଲଗା ପ୍ରକାର ଟେଷ୍ଟ ପୁରା।
ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ,
ଆଉ ଟିକେ ସବସ୍କ୍ରାଇବ୍ କରିବେ। ସବୁ ଭିଡ଼ିଓରେ ବି ଆମେ କହୁଛୁ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ ଆପଣଙ୍କର ନିହାତି ଦରକାର। ସପୋର୍ଟ ତ ନୁହଁ, ଆପଣଙ୍କ ଆଶୀର୍ବାଦ ହିଁ ଦରକାର। ତେଣୁ ଆପଣଙ୍କ ଆଶୀର୍ବାଦ ଆମ ସାଥିରେ ଥାଉ। ଆଉ ସବୁବେଳେ ଚେଷ୍ଟା କରୁଛୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ, ପହଞ୍ଚଉଛୁ, ଆଗକୁ ଏମିତି ପହଞ୍ଚଉଥିବୁ, ଏ ସଂସ୍ଥା ଏମିତି ଚାଲିଥିବ।
ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।